ସବୁଦିନ ଭଳିଆ ଆଜି ବି ରବିବାର ଆସିଛୁ ଦହିବରା। ସାଇର ମୋର ଦହିବରା ଖାଇବାକୁ ଆସିଛୁ। ମାଛ, ମୋତେ ଇଲିଶ ମାଛ ବହୁତ ଭଲ ଲାଗେ। ଏଇଟା ହେଉଛି ହଜବେଣ୍ଡଙ୍କର ଚୁନା ମାଛ, ପଖାଳ ସାଙ୍ଗରେ ଖାଇବେ। ଏଇଟା ଖରାବେଳେ ସେ ଭାକୁର ମାଛ, ଦେଶୀ ଭାକୁର ମାଛ। ତିନିଟାଙ୍କ ରୋଷେଇ ହେବ। ଇଲିଶ ମାଛ ଝୋଳ କଲେ ଦେଖେଇବି, ଚୁନା ମାଛ ଭାଜିଲେ ଦେଖେଇବି, ଭାକୁର ମାଛ ଝୋଳ କଲେ ଆପଣମାନଙ୍କୁ ସେୟାର କରିବି। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସଫାସୁତୁରା ହେଇଗଲା। ଏଇଟା ଆମର ହଳଦୀ ଲୁଣ ସବୁ ଗୋଳା ଗୋଳି ସରିଗଲା ମୋର। ଏବେ ଚୁନା ମାଛ ଭଜା ହେଉଛି। ନିଅନ୍ତୁ, ଏଇଟା ମୋର ଭାକୁର ମାଛର ଝୋଳ ପତିଦେବଙ୍କ ପାଇଁ। ଏଇଟା ମୋର ଇଲିଶି ମାଛ ଝୋଳ। ଇଲିଶି ମାଛ ମୋର ଫେଭରାଇଟ୍। ଫାଇନାଲି ରେଡ଼ି ହେଇଗଲା ଭାକୁର ମାଛ ଝୋଳ ଆଉ ଇଲିଶି ମାଛ।